ପହେଲା ମୁଇଁ ଆମ ଘରୁ ପ୍ରୋଗ୍ରାମଟେ ଯାଉଥିସି ଆଜ୍ଞା, ଯେନ୍ତା ଆସୁଥିସି ହରବରରେ ସାଇକେଲରେ ଟିକେ ଆସୁଥିସି, ବେଲବୁଡ଼ିଆ ଟାଇମ୍ର କଥା ତ। ଆସ୍ଲା ବେଲକେ ହଠାତ୍ ଗୋଟେ କୁକୁରକେ ଦେସି ଢୁସ୍କେ ଆଜ୍ଞା ହରବର ନେ। ସେ କୁକୁର ଛୁଆ କେନ୍ତାର କାନ୍ଦୁଥିସି ଆଜ୍ଞା, ଏନ୍ତାର କାନ୍ଦୁଥିସି। କାନ୍ଦି କାନ୍ଦି କରି ଯାଇସି ଆର୍ କାଁ କର୍ସି, ସିଆଡ଼େ ଦୁଇ ତିନି ପଟ କୁକୁଡ଼ା ମୁଇଁ ଚରୁଥିସନ୍ ଆଜ୍ଞା। ସେ ଟାଇମ୍ ତାର୍ ଉପରେ ଡେଗି ଡୁଗା ଯେ ଯେନ୍ତା ଡେଗି ଦେସି, ସେ ଟାଇମ୍କେ କୁକୁଡ଼ା ମୁଇଁ କେନ୍ତା ଭକ ଭକାବା ଆଜ୍ଞା, ଏନ୍ତା ଭକ ଭକାସି। ଏନ୍ତା ଠିକ୍ ଭକ ଭକାଲା ଟାଇମ୍କେ ତାର୍ ଛୋଟ ଛୋଟ ଚିଅଁ ପିଲାମାନେ କାଁ ବୋଲେ, "ଏ ଦେଖ ବୁଆ, ଦେଖିଆ ଆମ୍ମାକେ କେନ୍ତା ବାଘ ଧରା ହେବକାଟା ଯା କରୁଛେ" ବଲସି ଆଜ୍ଞା। ସେ ଟାଇମ୍କେ ନାଇଁ କେଁ ଏନ୍ତା ଦେସି, ସେ ଟାଇମ୍କେ ତାର୍ ବୁଆ ଗଞ୍ଜା ଛାତି ପିଟି କାଁ ବଲସି, "5 ମିନିଟ୍ ୱେଟ୍ କର ପୁଅ, ମୁଇଁ ପହଞ୍ଚୁଛେ" ବଲସି ଆଜ୍ଞା। ତ ଏନ୍ତା ହେସି। ଏବେ କରି ମଝିରେ ଦିଲ୍ଲୀ ପ୍ରୋଗ୍ରାମ୍ ଯାଇଥିଲି, ସେନେ ଗଲା ଟାଇମ୍ ହେଲିକପ୍ଟର ଗଲି। ତାପରେ ସେନେକେ ପହଞ୍ଚିଲା ପରେ ରାଇମୋହନ ପରିଡ଼ା ଜୁଇ କରି ମାର୍ ଲାଗୁଥିସନ୍ ଆଜ୍ଞା। ତ ସେ ଟାଇମ୍କେ ରାଇମୋହନ ପରିଡ଼ା ଆଜ୍ଞା ଜୁଇକେ ଟେକି ଦେଇସନ୍ ଟଟିକେ ଚିପି କରି। ସେ ଟାଇମ୍କେ ଜୁଇ ବୁଢ଼ା କେନ୍ତା ଫଟଫଟ ହେଇକରି କହୁଥିସନ୍, "ବୁଝିଲୁ ଭଣଜା, ବୁଝିଲୁ, ଦିନର ସ୍ୱପ୍ନ ଦେଖ ନା, ଦିନର ସ୍ୱପ୍ନ ଦେଖିଲେ ପାଗଳ ପାଗଳ ହେଇଯିବୁ, ଗନ୍ଧ ଗନ୍ଧେଇ ଦେଲା।"
ଦେଖନ୍ତୁ, ଆମେ ପହଞ୍ଚିଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କମର୍ଦା ପଞ୍ଚାୟତର କମର୍ଦା ଗାଁକୁ। ଆଉ ସେଇ ଗାଁରେ ଜଣେ ଏମିତି କଳାକାର ଅଛନ୍ତି ଯେ କି ଅତି ନିରୀହ ଗରିବ ପରିବାରରୁ ଜଣେ ଏମିତି ହାସ୍ୟ କଳାକାର ଅଛନ୍ତି ଯେ କି ଖତ ଗଦାରେ ପଦ୍ମ ଫୁଟେ, ଠିକ୍ ସେହିପରି କହିଲେ ଅତୃପ୍ତି ହେବ ନାହିଁ। ତ ଆମେ ସିଧାସଳଖ ତାଙ୍କ ସହିତ ସାକ୍ଷାତ କରିବା। ସେ ଏତେ କମ୍ ବୟସରେ ମାନେ ଗାଁ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରଠୁ ଆରମ୍ଭ କରି ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇ ଫେରିଛନ୍ତି। ତେଣୁ ଆମେ ସିଧାସଳଖ ତାଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ଜୁହାର, ଜୟ ମା ମାଣିକେଶ୍ୱରୀ। ମୋର ନାଁ ଓମ୍ ପ୍ରକାଶ ମାଝୀ।
ତ ଆପଣମାନେ କେମିତିକିରି ଏ ଯେଉଁ ହାସ୍ୟ କଳାକାର ଲାଇନ୍କୁ ଆସିଲେ?
ଆଜ୍ଞା, ବହୁତ ଏଇଟା ତ ଆକ୍ଚୁଆଲି 2017 ମସିହାରେ ଆରମ୍ଭ କରିଛେ। ବହୁତ କଷ୍ଟ ଲାଗିଛି ଏଠିକି ଆସିବାକୁ ଗଲେ। ବୋଲେ ବହୁତ ଗରିବ ପରିବାର ତ, ସେଥିର୍ଲାଗି ବହୁତ ଗୁଲଗୁଲାରେ ଆଗକେ ବଢ଼ିଛେ ଆଜ୍ଞା।
ତ ପ୍ରଥମେ ଆପଣ କେବେଠୁ ଆରମ୍ଭ କରିଥିଲେ କ୍ୟାରିୟରଟା?
ଏଇଟା ଆକ୍ଚୁଆଲି ଆମ ଘରେ ବି ଜଣେ ଅଛନ୍ ବଡ଼ ଭାଇ, ସେମାନେ କରିଥିଲେ। ତାଙ୍କଟା ଦେଖି ଦେଖି କରି ମୁଇଁ ବର୍ତ୍ତମାନ 2017ରେ ମୁଇଁ ଆରମ୍ଭ କରିଥିଲି ଆଉ ଏବେ ବି ଚାଲିଛି।
ତ ଆପଣଙ୍କ ପଢ଼ାପଢ଼ି କେତେ କଲେ, କେମିତି?
ଆଜ୍ଞା, ମୁଇଁ ଯେତେବେଲେ ନବମ ପଢ଼ୁଥିଲି, ସେତେବେଲେ ମୋର୍ ମା' ଖରାପ ହେଇଗଲେ। ତେଣୁ କରି ମାନେ ଚଲବାର୍ ଲାଗି ବହୁତ ଟିକେ ଅସୁବିଧା ହେଇଗଲା। ସେଥିର୍ଲାଗି ମୁଇଁ ପାଠ ପଢ଼ା ନାଇଁ ପଢ଼ି ପାରିଲି।
ଆଉ କେତେ କ୍ଲାସ୍ ଯାଏଁ ପଢ଼ି ପାରିଲେ, ଆହୁରି ଛାଡ଼ିଦେଲେ?
ନବମ ଯାଏଁ ପଢ଼ିଲି ଆଜ୍ଞା।
ନବମ ପଢ଼ିଲା ପରେ ଆପଣ ଏ କଳାକାର ଲାଇନ୍କେ ପାଦ ମାଡ଼ିଥିବେ?
ଆଜ୍ଞା।
ଆପଣ ଏ କଳାକାର ଲାଇନ୍କେ ପାଦ ମାରିଲେ ବା ସେସବୁକେ ଆଗ୍ରହ କରିକିରି କଳା ପ୍ରଦର୍ଶନ କରିକିରି ଚାଲିଲେ, ତ ଆପଣକେ ମାନେ କେତେ ଖୁସି ଲାଗୁଥିବା କି କେନ୍ କେନ୍ ଜାଗାରୁ, କେନ୍ କେନ୍ ସ୍ତରରୁ ନାଇକି ଆପଣ ବର୍ତ୍ତମାନ ଦିଲ୍ଲୀ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍?
ଏଇଟା କହିବାକୁ ଗଲେ ପ୍ରଥମ ତ ମୋର୍ ପ୍ରୋଗ୍ରାମଟା ହେଇଥିଲା ମୁଡ଼ାଗାଁରେ ହେଇଥିଲା। ସେଠି ଫାଷ୍ଟ ମୋର୍ ଫାଷ୍ଟ ପ୍ରାଇଜ୍ ମୁଁଟା 50 ଟଙ୍କାଟେ ପାଇଥିଲି। ସେନେ ମୁଇଁ ଏତେ ଖୁସି ହେଇଗଲି। ପ୍ରଥମ ଫାଷ୍ଟ ପ୍ରାଇଜ୍ଟା ଏତେ ଉତ୍ସାହିତ ସବୁ ମୋର୍ ସାଙ୍ଗମାନେ ମୋତେ ଦେଇଥିଲେ, ବହୁତ ଖୁସି ଲାଗିଲା। ତାର୍ ସାଙ୍ଗେ ସାଙ୍ଗେ ଗୋଟେ ଏନ୍ତା ପ୍ରୋଗ୍ରାମଟା ହେଇଥିଲା ବାଲସିଂହାରେ, ସେଠିକି ଯାଇଥିଲି। ସେନେ ଯେତେବେଳେ ପ୍ରୋଗ୍ରାମ ହେଲା, ସେନେ 500 ଟଙ୍କା ପାଇଲି। ସେନେ ଆର୍ ଟିକେ ଉତ୍ସାହିତ ହେଇଗଲି। ତାପରେ ଭାବିଲି ଏଇ ଲାଇନ୍ଟା ବହୁତ ବଢ଼ିଆ ଅଛି, ଏଇ ଲାଇନ୍ ଏନ୍ତା କରି କରି ଗଲେ ଆଗକେ ବହୁତ ବଡ଼ କଳାକାର ହେଇପାରିବି ଭଳିଆ ଲାଗୁଛି। ସେମାନଙ୍କ ଦର୍ଶକମାନଙ୍କ ତାଲି ଏତେ ଉତ୍ସାହିତ କଲା ଯେ ମୋତେ ଆଗକେ ଧୀରେ ଧୀରେ କରି ଏଡ଼େ ଏତେ ଦୂରିଆ ଆଗେ ପହଞ୍ଚେଇଛି। ତ ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ତ ଗାଁ ସ୍ତରରୁ ଆରମ୍ଭ କରି ଆପଣ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ବର୍ତ୍ତମାନ ପୁରା ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ ବୋଲିକିରି ଗାଁବାସୀ ବି ବହୁତ ଖୁସି ଅଛନ୍, ଆପଣଙ୍କର ପରିବାର ବି ବହୁତ ଖୁସି ଥିବେ। ତ ଆପଣ କେତେ ଦୂର ଖୁସି ଅଛନ୍?
ମୁଇଁ ବି ବହୁତ ଖୁସି ଯେ କି ମୋତେ ଏତେ ସପୋର୍ଟ କରୁଛନ୍। ମୁଇଁ ନାଇଁ ଜାଣିଥିଲି ଯେ ମୋତେ ଆମର୍ ଗାଁରେ ବି ଏତେ ଭଲ ପାଇବା ଦେସନ୍ ବୋଲିକରି। ତ ସେଥିର୍ଲାଗି ଆପଣ ଆମର୍ ଗ୍ରାମବାସୀ ବୃନ୍ଦ ସମସ୍ତ ସଦସ୍ୟମାନଙ୍କୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆପଣ ଯେତେବେଲେ ଦିଲ୍ଲୀରେ ଆୱାର୍ଡ଼ ପାଇ ବୋଲି ସିଲେକ୍ସନ୍ ହେଲେ, ତ ଆପଣଙ୍କର ଦିଲ୍ଲୀ ନେବା ଲାଗି ବି କାହାର ହାତ ଥିବା, ତ ସେମାନଙ୍କ ଉପରେ ଆପଣ କାଣା ପଦେ କହିବେ?
ଆକ୍ଚୁଆଲି ଏଇଟା ମୁଇଁ 2019 ମସିହାରେ ମୁଇଁ ସମ୍ବଲପୁର ହୀରାଖଣ୍ଡ ରେଡ଼ିଓ ଷ୍ଟେସନ୍ ଇଣ୍ଟରଭ୍ୟୁ ଦେଇଯାଇଥିଲି। ତ ସେଠି ମୋତେ ଦେଖିଥିଲେ ଆଉ ମୋର ରେଡ଼ିଓ ପ୍ରସାର ସବୁଆଡ଼େ ହେଇଥିଲା। ତ ସେ ଟାଇମ୍ରେ ଦିଲ୍ଲୀରୁ ଗୋଟେ ତାଙ୍କର ପାଖେ ଅର୍ଡ଼ର ଆସିଥିଲା।
ତାପରେ ସେମାନେ ମୋତେ ଦିଲ୍ଲୀ ନେବାର୍ ଲାଗି ଗୋଟେ ମୋତେ ଫେସବୁକ୍ରେ "Dear Om Prakash Majhi, welcome to radio station" ବୋଲି ଲେଖିକି ପଠେଇଥିଲେ। ତ ମୁଇଁ ସେନେ କଣ୍ଟାକ୍ଟ କରିକି ଯାଇଥିଲି। ତ ଗଲା ପରେ ଆସିଲି, ସେନେ କହିଲେ ଯେ ଏତ୍କି ତାରିଖ ଆମେ ଯିମା ଦିଲ୍ଲୀ ବୋଲି କହିଲେ। ତାପରେ ତାଙ୍କର୍ ସାଙ୍ଗେ ମୁଇଁ ଦିଲ୍ଲୀ ଗଲି ଆଉ ସେନେ ଆୱାର୍ଡ଼ ପାଇକରି ଆସିଲି।
ଆଚ୍ଛା, ଦେଖୁନ୍, ଆପଣ ଯେହେତୁ ମାନେ ଏତେ ତଳ ସ୍ତରରୁ ଆରମ୍ଭ କରି ଆପଣ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ସାରିଲେ ନା, ତ ଏତେ ଷ୍ଟ୍ରଗଲ୍ କଲା ଭିତରେ ଭାବୁଛନ୍ କି ଆପଣ ଏଇ କଳାକାର ମାଧ୍ୟମରେ ଗୋଟେ ନିଜର କ୍ୟାରିୟର ସୃଷ୍ଟି କରିପାରିବେ ବୋଲିକିରି?
ନାଇଁ ଆଜ୍ଞା, ମୋତେ ସରକାର ସହଯୋଗ ସୁବିଧା ଯଦି ହେବା, ନିହାତି ଭାବରେ ଆଗକେ ବଢ଼ି ପାରମି ଆଉ ଷ୍ଟ୍ରଗଲ୍ କରିପାରମି।
ଆଚ୍ଛା, ତ ଏତେ ଇଏ ହେଲା ପରେ ମଧ୍ୟ ଆପଣ ସରକାରର କିଛି ସହାୟତା ପାଇପାରିଛନ୍ତି, କିଛି ସାହାଯ୍ୟ ସହଯୋଗ କିମ୍ବା କୌଣସି ସରକାର କଳାକାର ଭତ୍ତା କିମ୍ବା ହଉ, ଆପଣଙ୍କର ଯେଉଁ ରାସନ କାର୍ଡ଼ ହଉ କି ଇନ୍ଦିରା ଆବାସ ଘରଟେ ହଉ, ଏସବୁ ଯାହା ସରକାରର ବ୍ୟବସ୍ଥା ଅଛି, ସେସବୁ କିଛି ପାଇପାରିଛନ୍ତି ଆପଣ?
ନାଇଁ, ଏପର୍ଯ୍ୟନ୍ତ ତ ନାଇଁ ପାଇବାର୍ ତା, କିଛି ସୁବିଧା ନେଇ, ସରକାର ତରଫରୁ କିଛି ନାଇଁ ମିଲବାର୍ ମୋତେ। ଯଦି ସରକାର କିଛି ସାହାଯ୍ୟ ସହଯୋଗ କରତେ ବୋଲେ ତ ନିହାତି ଭାବରେ ଆଗକେ ବଢ଼ତେ।
ତ ବହୁତ ବହୁତ ଧନ୍ୟବାଦ ଓମ୍ ପ୍ରକାଶ ଭାଇ। ଯେହେତୁ ସେ ବହୁତ କମ୍ ବୟସରୁ ଆରମ୍ଭ କରିକି ସେ ବର୍ତ୍ତମାନ ଗାଁ ଲେବୁଲରୁ ଆରମ୍ଭ କରିକିରି ଦିଲ୍ଲୀ ପର୍ଯ୍ୟନ୍ତ, ନ୍ୟାସନାଲ୍ ଆୱାର୍ଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତ ଆମେ ବହୁତ ଖୁସି ଲାଗିଲା, ଯେହେତୁ ଆମ ଲାଞ୍ଜିଗଡ଼ ବ୍ଲକ ପାଇଁ ଗୋଟେ ଗୌରବ ଆଉ ତା କମଟା ଗାଁ ପାଇଁ ମଧ୍ୟ, ପଞ୍ଚାୟତ ପାଇଁ ମଧ୍ୟ ଗୋଟେ ଗୌରବ। ଆଉ ବହୁତ ବହୁତ ବଢ଼ିଆ କି ସେ ଆମର ଅଞ୍ଚଳ ପାଇଁ ମଧ୍ୟ ଗୌରବ ଆଣିଛନ୍ତି।